ଜୁହାର, ମୁଇଁ ଶେଷଦେବ ପ୍ରଧାନୀ ଆଉ ଆପଣମାନେ ଦେଖୁଛନ୍ Mother Teresa super power. Mother Teresa super ପାୱାରର ଆମର୍ ପରବ୍ ଆମର୍ ଗରବ ଅଭିଯାନ ଫର୍ଦ୍ଦନେ ଯୋଡ଼ି ହେଇଛି ତିରଥିଆପେନ। ଆସନ୍ ଇ ପରବକେ ଦେଖ୍ମା ଆଉ ଜାନ୍ମା। ତିରଥିଆପେନ ଗୋଟେ ପଶ୍ଚିମ ଓଡ଼ିଶାର ପର୍ବପର୍ବାଣୀ ଭିତରୁ ଗୋଟେ ନିଆରା ପରମ୍ପରା ଏ। ପୂର୍ବପୁରୁଷକେ ମନେ ପକେଇ ତିର୍ଥିଆ ପାଣି ଦିଆଯାଏସି। ପୂର୍ବପୁରୁଷ ଉଦ୍ଧାର ଲାଗି ଗାଁ ଗଣ୍ଡାରେ ଲୋକ୍ ଧୁମଧାମରେ ପାଳନ କରସନ୍ ଇ ତିହାର ପରବକେ। ଆମେ ଆପଣମାନକେ ଗାଁ ଗଣ୍ଡାର ଚିତ୍ର ଦେଖାମୁ, ଗାଁ ଗାଁରେ ତିର୍ଥିଆ ପାଏନ୍ ପର୍ବକେ କେନ୍ତା କରି ପାଳନ କରାଯାଏସି। ବୈଶାଖ ତୃତୀୟା ଦିନ ଏହି ପର୍ବ ପଡ଼୍ସି। ତିର୍ଥିଆ ପାଏନ୍ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ବହୁତ ଜାକଜମକରେ ପାଳନ କରାଯାଏସି। ଇ ପରବକେ ଏହି ଦିନ ଚାଷୀମାନଙ୍କର ପରବ ଅକ୍ଷି ତୃତୀୟା ବୋଲିକରି ବି କୁହାଯାଏସି। ଚାଷ୍ ଧାନ ମୁଠିକେ ତାର୍ ଖେତ୍କେ ଅନୁକୂଳ କର୍ସି, କିନ୍ତୁ ଇତାର୍ ଭିତରେ ତିର୍ଥିଆ ପାଏନ୍ ଗୋଟେ ନିଆରା ପରବ୍ ଏ। ଏହି ପର୍ବ ବହୁ ଦିନ ଧରି ପାଳନ ହି ଆସୁଛି। ମନ ଭିତରେ ତାର୍ ଦୁଃଖକେ ଚାପି ଧରି ବିତି ଯାଇଥିବା ଦିନକେ ମନେ ମନେ ଭାବି ଇ ଦିନ ମନେ ପକାସି। ମୋର୍ ବି ଦିନ ଆଏବା, ମୋତେ ବି ତିର୍ଥିଆ ପାଏନ୍ ଦେବେ ବୋଲି ଭାବସି। ସକାଲୁ ଉଠି ଗାଧା ପାଧା ସାରି ମନେ ପକାସି ପୂର୍ବପୁରୁଷ ମାନକେ। ଆମ୍ ଡାଲ୍, ପଲସା ଡାଲ୍, ବେରୁନ୍ ବୁଟାକେ ଅନା ହେସି। ତାହାର୍ ସାଙ୍ଗେ ଦହି, ଆମ୍, କଦଲୀ, ଅଙ୍ଗୁର, ଗୁରସ୍, ତରବୁଜ ଆରୁ ନୂଆ ଟାଣି ଆଉ ଗଡ଼ୁ ଧରିକରି ଯାଏସନ୍ ନଦୀ ହଉ କି ବନ୍ଧ କଟାକେ। ଗାଧିବାର୍ ଘାଟର ଟିକେ ଦୂରେ ବେରୁନ୍ ବୁଟାକେ ରୋପା ଯାଏସି। ତାହାର୍ ପଛ୍ ଆଡ଼େ ପଲସା ଡାଲ୍କେ ଗଡ଼ା ହେସି ଆଉ ବେରୁନ୍ ବୁଟା ଆଗାଡ଼େ କଲଶ ସ୍ଥାପନ କରି ଦୀପ ଜଲାଇ ଧୂପକାଠି ଧୂପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରାଯାଏସି। ପୂର୍ବପୁରୁଷ ମାନକେ ଡକା ହେସି। ହେ ଧରମ ଦେବତା, ସୂର୍ଯ୍ୟ ଚନ୍ଦ୍ରକେ ସାକ୍ଷୀ ରଖି ନିଜର ପୂର୍ବପୁରୁଷକେ ଡକା ଯାଏସି। ଯିଏ ଯେନ୍ନ ବି ଅଛ ଆସ। ନୂଆ ଟାଣିରେ ପାଣି ଭର୍ତ୍ତି କରି ସେଥିରେ ଦହି, ଗୋରସ, କଦଲୀ, ଅଙ୍ଗୁର, ତରବୁଜ, ଚିନି ଦେଇକରି ଦେହତ୍ୟାଗ କରିଥିବା ଲୋକମାନକେ ନାଁ ଧରି ବେରୁନ୍ ବୁଟା ଠାନେ ପାଣି ଦେସନ୍। ଘରର୍ ଯେତେ ବି ଲୋକ୍ ଦେହତ୍ୟାଗ କରିଥିସନ୍, ସବକର୍ ନାଁ ଧରି ପାଣି ରୋକା ହେସି। ଅଜା, ପାଏନ୍ ଅଜା, ଦାଦା, ଦାଦି ମାନକେ ନାଁ ଧରି ମନେ ପକାଇ ପାଣିକେ ବେରୁନ୍ ବୁଟାନେ ରୋକା ହେସି। ତୁମେମାନେ ଆସ, ପାଏନ୍କେ ପିଇକରି ତୁମର୍ ଶୋଷକେ ମେଟାଅ। ମୁଇଁ ବଞ୍ଚିଥିଲେ ଆର୍ ବରଷକେ ପୁଣି ଥରେ ତୁମକେ ଦେବି ପାଏନ୍ ବୋଲି ପ୍ରାର୍ଥନା କରି ମନକେ ବୁଝାସି। ତୁମେମାନେ ଯେନେ ବି ଥାଅ, ଭଲ୍ କରି ଥାଅ ବୋଲି ପୂଜା ପାଠ କର୍ସି। ଆଜି ଗୋଟେ ପୂର୍ବପୁରୁଷକେ ମନେ ପକାବାର୍ ଦିନ। ଇ ଦିନ ମନକେ ଦୁଃଖ ଲାଗ୍ସି, ଆଗର୍ କଥାକେ ମନେ ପଡ଼୍ସି। ଦୁଃଖ ଭିତରେ ବି ନିଜର୍ କୋହକେ ଚାପି କରି ପୂର୍ବପୁରୁଷକେ ଖୁସ୍ କରବାର୍ ଲାଗି ଇସବୁ ଜିନିଷ୍ କର୍ସି। ଘରକେ ଆସିକରି ଖିରି, ପିଠା, ଭାତ, ଡାଲି କରି ପୂର୍ବପୁରୁଷକେ ଅର୍ପଣ କରି ଆନନ୍ଦ ମନେ ଭୋଜନ କର୍ସି। ମୋର୍ ପିତୃପୁରୁଷ ମାନେ ତୀର୍ଥା ପାଏନ୍ ପାଏଲେ ବୋଲି ମନକେ ଖୁସି କର୍ସି। ଆଉ ଗାଈ ବଲଦକେ ନଙ୍ଗଲକେ ବନ୍ଧାପନା କର୍ସି। ଧାନ ମୁଠି ଧରି ଖେତ୍କେ ଯାଇକରି ଧାନ ମୁଠିକେ ଅନୁକୂଳ କର୍ସି। ଏମିତି ଆମର୍ ପଶ୍ଚିମ ଓଡ଼ିଶାର ତିହାର ତିର୍ଥିଆ ପାଏନ୍ ଗୋଟେ ନିଆରା ପ୍ରଥା ପରମ୍ପରା ଆଏ। ଜୁହାର। ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ। ଏମିତି ଗାଁ ଗହଲ ଲୁକାୟିତ ହେଉଥିବା ପ୍ରଥା ପରମ୍ପରାକେ ଆପଣମାନଙ୍କୁ ଦେଖାମୁ ଓ ଶୁନାମୁ। ଜୁହାର।